ଆମର ନ୍ୟୁଜ୍ 18 ଦର୍ଶକବାସୀକୁ ମୋର ବିଶ୍ୱ ଯୋଗ ଦିବସର ଶୁଭେଚ୍ଛା ଓ ଶୁଭକାମନା। ଏଇଟା ହେଉଛି ଆମର 10ତମ ବିଶ୍ୱ ଯୋଗ ଦିବସ। ଆଉ ଏଇ ଆମର ଯୋଗ ପୂର୍ବପୁରୁଷରୁ, ବହୁତ ପୂର୍ବପୁରୁଷରୁ ହେଇ ଆସୁଛି। ହଜାର ବର୍ଷ ପୂର୍ବ କାଳରୁ ଆମର ଶ୍ରୀରାମଚନ୍ଦ୍ର ବି ୟୋଗା କରୁଥିଲେ, ଶ୍ରୀକୃଷ୍ଣ ବି ୟୋଗା କରୁଥିଲେ। ତ ବହୁତ ପୂର୍ବରୁ ଋଷିମୁନିମାନେ ଯୋଗା କରୁଥିଲେ। ଯୋଗ ପ୍ରକୃତରେ ଆମର ଆଗେ ଯେଉଁ କରୁଥିଲେ, ଋଷିମୁନି କରୁଥିଲେ, ସେ ପରମପିତା ପରମାତ୍ମାଙ୍କୁ ପାଇବା ପାଇଁ ୟୋଗା କରୁଥିଲେ। କିନ୍ତୁ ଆଜିର ଆମେ ଦୁନିଆକୁ ଦେଖିବା, ଆଜିର ଯେଉଁ ଏଇ ଦୁନିଆରେ ଯେଉଁ ଅଛି, ଯେଉଁ ଏତେ ରୋଗ ହେଇଗଲାଣି, ଏତେ ରୋଗ ପାଇଁ ହିଁ ଆମକୁ ଯୋଗ ନିହାତି ଆବଶ୍ୟକ। ଆଜିକାଲି ଦୁନିଆ ଯଦି ଆମେ 1 ଘଣ୍ଟା ଯୋଗ କରିବାନି, ଆମେ 23 ଘଣ୍ଟା ଜମା ଭୋଗ କରିପାରିବା ନାହିଁ। ତ ଆଜି ବିଶ୍ୱ ଯୋଗ ଦିବସରେ ଆପଣ ସଂକଳ୍ପ ନିଅନ୍ତୁ, ମୁଁ ସକାଳୁ ଉଠିକି ଯେମିତି ଆଜି 1 ଘଣ୍ଟା, ଯେମିତି ଆମର ଗଭର୍ଣ୍ଣମେଣ୍ଟର ଯେମିତି ଅଛି 7ଟାରୁ 8ଟା କରିବା, ତ ଆପଣମାନେ ସେମିତି ସବୁବେଳେ ସକାଳୁ ଉଠିକି 5ରୁ 6 ହେଉ, 6ରୁ 7 ହେଉ, 1 ଘଣ୍ଟା ୟୋଗା କରନ୍ତୁ ଆଉ 23 ଘଣ୍ଟା ଭୋଗ କରନ୍ତୁ। ଦେଖିବେ, 1 ଘଣ୍ଟା ଆପଣ ଯଦି ସକାଳୁ ଉଠିକି ୟୋଗା କରିବେ, 23 ଆୱାର୍ସ ଯେଉଁ କାମ ବି କରିବେ ଆପଣ ପୁରା ସକ୍ସେସ୍ ହେବ। ଆଉ ଦେହ କେବେ ଖରାପ ହେବନି, ନା ଡାଇବେଟିସ୍ ବଢ଼ିବ, ନା ବିପି ବଢ଼ିବ। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ଏଇ ଯେଉଁ ଦିନରେ ଯେଉଁ ଦିନଚର୍ଯ୍ୟା ରହୁଛି, ବହୁତ ଷ୍ଟ୍ରେସ୍ ବଢ଼ୁଛି, ବହୁତ ଷ୍ଟ୍ରେସ୍। ଆଜିକାଲି ଯେଉଁ କାମ ରହୁଛି, ବହୁତ ଷ୍ଟ୍ରେସ୍ ରହୁଛି। ତ ଆଜି ଷ୍ଟ୍ରେସ୍ ଦୁନିଆରେ ଆପଣ ଯୋଗଟାକୁ ନିହାତି ଆବଶ୍ୟକ। ତ ଆଜି ଆପଣମାନେ ସଂକଳ୍ପ ନିଅନ୍ତୁ, ନାଇଁ, ମୁଁ 1 ଘଣ୍ଟା ସକାଳୁ ଉଠିକି ୟୋଗା ପ୍ରାଣାୟାମ ନିହାତି କରିବି। ଆଉ ଆଜି ଏଇ ଯେଉଁ ବିଶ୍ୱ ଯେଉଁ କରୁଛି, 134ଟା କଣ୍ଟ୍ରି ଯେଉଁ ବିଶ୍ୱ ଯୋଗ ଦିବସ ପାଳନ କରୁଛି, ତ ଆପଣମାନେ ଧୁମଧାମରେ ପାଳନ କରନ୍ତୁ। ଆଉ ଆପଣଙ୍କର ନ୍ୟୁଜ୍, ଆପଣଙ୍କର ସୋସିଆଲ ମିଡ଼ିଆ, ଆପଣଙ୍କର ଫେସବୁକ୍ ଯାହା ଅଛି, ଆପଣ ଛାଡ଼ିକି ଯୋଗ ଦିବସକୁ ଧୁମଧାମରେ ପାଳନ କରିକି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ସବୁବେଳେ ସଂକଳ୍ପ ନିଅନ୍ତୁ, ମୁଁ 1 ଘଣ୍ଟା ୟୋଗା କରିବି। ମନେ ରଖିଥାନ୍ତୁ, ଆପଣ ସବୁବେଳେ ଡେଲି କେଉଁ କେଉଁ ପ୍ରାଣାୟାମ କରିପାରିବେ। ମନେ ରଖିଥାନ୍ତୁ, ଗୋଟେ କପାଳ ଭାତି ସବୁବେଳେ କରିପାରିବେ। କପାଳ ଭାତି କେମିତି? ପେଟ ଉପରେ ହାତ ରଖିବେ, ନାକ ତଳେ ଗୋଟେ ହାତ ରଖିବେ। ଆପଣ କ'ଣ କରିବେ? ପେଟ ଭିତରକୁ ଯିବ, ଶ୍ୱାସ ବାହାରକୁ ଆସିବ। ଏଇଟା କପାଳ ଭାତି। ଆକୁ ଯଦି ଆପଣ 10ରୁ 15 ମିନିଟ୍ ପ୍ରାକ୍ଟିସ୍ କରି ଦେଖିବେ, ଡାଇବେଟିସ୍ କମ୍ ଦିନରେ ଆପଣ ବହୁତ ନର୍ମାଲ୍ ଆସିବ ଆଉ ଡାଇବେଟିସ୍ ଏତେ ବଢ଼ିବନି। ଆଉ ଗୋଟେ ହେଉଛି ଅନୁଲୋମ ବିଲୋମ। ଅନୁଲୋମ ବିଲୋମ ଭାବନ୍ତୁନି, ଅନୁଲୋମ ବିଲୋମ ଗୋଟେ ଏମିତି ପ୍ରାଣାୟାମ, ଦୁନିଆର ସବୁ ଯାକ ମେଡ଼ିସିନ ସେଇ ପାଖରେ ଆସିବ ଭାରି, ସେ ଭିତରେ ସବୁ ଆସିବ ଭାରି। ଆପଣ ଯଦି ଅନୁଲୋମ ବିଲୋମ କରିବେ, ସବୁ ମେଡ଼ିସିନ ଛାଡ଼ିଦେବେ, ଯେଉଁଟା ଷ୍ଟ୍ରେସ୍ର ହଉ, ବିପିର ହଉ। ଅନୁଲୋମ ବିଲୋମ କେମିତି କରାଯାଏ, ମୁଁ ଆପଣଙ୍କୁ କହିଦେଉଛି। 10ରୁ 15 ମିନିଟ୍ ନିହାତି ଆପଣ ପ୍ରାକ୍ଟିସ୍ କରିବେ। କେମିତି କରିବେ? ଆପଣଙ୍କର ଡାହାଣ ନାକ ପୁଡ଼ାକୁ ବନ୍ଦ କରିବେ, ବାମ ନାକ ପଟେ ଶ୍ୱାସକୁ ନେବେ। ପୁଣି ବାମ ନାକରେ ଶ୍ୱାସ ନେଇକି ବାମ ନାକ ପୁଡ଼ାକୁ ବନ୍ଦ କରିଦେବେ, ଡାହାଣରେ ତାକୁ ଛାଡ଼ିବେ। ଡାହାଣରେ ଛାଡ଼ିଲେ ପୁଣି ଡାହାଣରେ ନେବେ, ବାମ ପଟେ ଛାଡ଼ିବେ। ଏମିତି ଆପଣ 10ରୁ 15 ମିନିଟ୍ କରନ୍ତୁ, ଦେଖିବେ ଯେଉଁ ଅଫିସିଆଲ କାମ କରୁଛନ୍ତି, ଯେଉଁଠି ବି ଯାଉଛନ୍ତି, ଦେଖିବେ କେତେ ଷ୍ଟ୍ରେସ୍ ଫ୍ରି ରହିବେ, କେତେ ଏନ୍ଜୟରେ ଆପଣ କାମ କରିବେ। ଏଇ ଦୁଇଟି ପ୍ରାଣାୟାମ ଆପଣମାନେ ଯେଉଁ ଯେତେ ପରିସ୍ଥିତି ଥାଉ ମଧ୍ୟ ଆପଣ ଏଇ ଦୁଇଟା ପ୍ରାଣାୟାମ ନିହାତି କରିବେ। ଆଉ କେତେଟା ଆସନ ବି ଦେଖାଇ ଦେଉଛି ଡାଇବେଟିସ୍ ପାଇଁ। ଆଜିକାଲି ଡାଇବେଟିସ୍ ପାଇଁ ସବୁଠୁ ବହୁତ ମାରାତ୍ମକ ହେଇଗଲାଣି। ତ ଡାଇବେଟିସ୍ ପାଇଁ ଏଇଟା ହେଉଛି ମଣ୍ଡୁକ ଆସନ। ଆମର ଏଇଟା ବଜ୍ରାସନ। ବଜ୍ରାସନ ଆମେ ମଣ୍ଡୁକ ଆସନ କରିବା। କେମିତି କରିବା? ହାତ ଦୁଇଟାକୁ ଏମିତି ବୁଢ଼ା ଆଙ୍ଗୁଠିକୁ ଭିତରେ ରଖିଦେବା, ଶ୍ୱାସକୁ ନେବା, ଛାଡ଼ିବା। ଏ ନାଭିର ଦୁଇ ସାଇଡ଼ ଏମିତି ହାତ ରଖିବା। ଏଇଭଳି ଭାବରେ ତଳକୁ ମୁହଁ କରିବା, ଟିକେ ଉପରକୁ ବେଙ୍ଗ ଭଳି, ମଣ୍ଡୁକ ବୋଇଲେ ବେଙ୍ଗ, ବେଙ୍ଗ ଭଳି ଉପରକୁ ଅନେଇବା। ଅନେଇକି ଆମେ ଗୋଟେ 10 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରିବା। ଆକୁ ଆପଣମାନେ 10ରୁ 15 ଥର ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଡାଇବେଟିସ୍ ପାଇଁ ବହୁତ ବଢ଼ିଆ ରହିବ। ଏଇଟା ଗୋଟେ 1 ନମ୍ବର। ଆଉ 2 ନମ୍ବର, 2 ନମ୍ବର ମଧ୍ୟ ଏମିତି ବାମ ହାତ ଉପରେ ଡାହାଣ ହାତ ରଖିବେ, ଛାଡ଼ିକି ଶ୍ୱାସକୁ ଛାଡ଼ିକି ରଖିବେ, ଶ୍ୱାସକୁ ଛାଡ଼ି ରଖିବେ ଯେତେ ସମୟ ରଖିପାରୁଛନ୍ତି। ତ ଏଇଭଳି ଭାବରେ ଆପଣମାନେ ଆସନ କରନ୍ତୁ। ବହୁତ ଆସନ ଅଛି। ଆପଣମାନେ ଏଇ ନ୍ୟୁଜ୍ ଚ୍ୟାନେଲ୍ ଦେଖିଥାନ୍ତୁ, ନ୍ୟୁଜ୍ 18। ଆପଣ ଏଇଥିରେ ବହୁତ ଜିନିଷ ଆମ ଯୋଗର ମଧ୍ୟ ପ୍ରସାର ପ୍ରଚାର କରୁଛୁ। ତ ଆପଣମାନେ ଏଇ ଦୁଇ ମଣ୍ଡୁକ ଆସନ କରନ୍ତୁ ଆଉ ଡାଇବେଟିସ୍ରୁ ମଧ୍ୟ ମୁକ୍ତ ହେଇପାରନ୍ତୁ। ନମସ୍ତେ।